ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଫେର୍ ଗୋଟେ ମିନି ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଉ ଆଜିକା ମିନି ବ୍ଲଗ୍ରେ ଆପଣମାନଙ୍କୁ ମୁଇଁ ଦେଖାମି ସାବୁନ କେନ୍ତା କରି ଘରେ ବନାମା ଆଜି। ତ ଦେଖୁନ୍, ଆଜିକା ମୁଇଁ ଘରେ ବନାମି ସାବୁନ। ତ ଏଇଟା ଦେଖୁନ୍, ମୁଇଁ ଅନଲାଇନ୍ରେ ମଗେଇ ଦେଇଥିଲି ମିଶୋରୁ ସୋପ୍ ବେସ୍। ଆଉ ଦେଖୁନ୍, ଏଇଟା କିନି ଏଥିରେ ବଢ଼ିଆ ସେ ପୁରା ସାବୁନ ବନିଯିବା। ତ ଦେଖୁନ୍, ଏଇଟା ବହୁତ ସାରା ମୁଇଁ କାଟିଦେଲି ନ, ମାନେ ଟିକ୍ ଟିକ୍ କରି କରି। ଆଉ ଦେଖୁନ୍, ବଡ଼ ବଡ଼ ଖଣ୍ଡ ହେଲେ ବି ଚଲବା। ଆଉ ଟିକେ ବାଗିଲ କଢ଼େଇ କିନି ପ୍ୟାନ୍ ଗରମ କରିଦେଲି ଆଉ ସେଟାକେ କିନି ଟିକେ ଗରମ କରବାର୍ ଲାଗି ଛାଡ଼ି ଦେଇଛେଁ। ଦେଖୁନ୍, ତ ସେଟା କିନି ପୁରା ଆପେ ଆପେ ଗରମ ଥିକିନି କହ ପୁରା ମେଲ୍ଟ ହେଇଯିବା। ଆଉ ଇନୁ ଦେଖୁନ୍, ହଳଦୀ ଆଉ ବେସନ ଆଉ ଏଲୋଭେରା ଜେଲ୍ ମିଶେଇକରି ଏଇଟା କିନି ଦେଖୁନ୍, ପୁରା ମାନେ ଗୋଟେ ଘୋଲଟେ ବନେଇଦେଲିନ। ଆଉ ଆଜିକା ମୁଇଁ ହଳଦୀ ବେସନର ସାବୁନ ବନାମି। ଆଉ ଆପଣମାନେ ତ ଜାନିଛନ୍ ହଳଦୀ ବେସନ କେତେ ପୁରା ଫାଇଦା ଏ ଆମର୍ ଫେସ୍ ଲାଗି ଯେ। ଆଉ ମୋର୍ ହିସାବରେ ତ ବହୁତ ହିଁ ଫାଇଦା ଏ, ବହୁତ ହିଁ କାମ ଦେସି। ତ ଦେଖୁନ୍, ଆଉ ଏଇଟା ମେଲ୍ଟ ହେବାର୍କେ ଲାଗିଗଲା ନା ଧୀରେ ଧୀରେ। ଦେଖୁନ୍, ଆଉ ପୁରା ମେଲ୍ଟ ହେଇଯିବା। ତ ଦେଖୁନ୍, ଏଇଟା ପୁରା ମେଲ୍ଟ ହେଇଗଲା, ପୁରା ପାନି ବାଗିଲ ହେଇଗଲା। ଆଉ ଏତ୍କିରି ହିଁ ତାର୍ ମାନେ ଥିବା। ଆଉ କିନି କହ ପୁରା ଏଇଟା ଯେନ୍ ମିଶେଇକି ରଖିଥିବି, ଯେନ୍ଟା ବି ଯେନ୍ଥିର ଆପଣ କିନି ବନାବେ ସାବୁନଟା, ତ ସେଇଟା ଯେନ୍ ବନେଇକି ରଖିଥିବେ, ସେଟାକେ ତାର ଉପରେ ଦେଇଦେବି। ତ ଦେଖୁନ୍, ଭଲକି ତାର ଉପରେ ମିଶେଇ ଦେଲା ପରେ ଭଲକି ଟିକେ ମିଶେଇ ଦଉଛେଁ। ଆଉ ତାରପରେ ଆମେ ବନାମା ସାବୁନ। ଆଉ ବହୁତ ଜଲ୍ଦି ହିଁ ସାବୁନଟା ବନି ଯାଏସି। ଆଉ ଏଇଟା ଦେଖୁନ୍, ତାର ଛାଞ୍ଚ ମୁଇଁ ମଗେଇଛେଁ ଅନଲାଇନ୍ରେ। ତ ଦେଖୁନ୍, ଏନ୍ତା ମାନେ ଫ୍ଲାୱାର୍ସ ମାନେ ବି ଅଛି ଦେଖୁନ୍। ଆଉ ଯେନ୍ ଟାଇପ୍ର ମଗାବେ, ସେଇ ହିସାବେ ମାନେ ସେଇ ସାବୁନଟା ବନେଇକରି ବାହାରିବା। ତ ଦେଖୁନ୍, ଆଉ ମୁଇଁ ମିଶୋରୁ ଏଇଟା ଏକା ମଗେଇଥିଲି। ଅନଲାଇନ୍ରେ ଆପଣମାନେ ବି ମଗେଇ ପାରବେ ଆଉ ଘରେ ମସ୍ତ ପୁରା ବନେଇ ପାରବେ। ଆଉ ତାରପରେ ଏଇଟା ଦେଖୁନ୍, ମୁଇଁ ଦେଇ ଦଉଛେଁ। ଆଉ ଟିକେ ଗୋଲ ଗୋଲ ସେପ୍ର ବି ଅଛି, ଚାରକୁଟିଆ ସେପ୍ର ବି ଅଛି, ଯେନ୍ ସେପ୍ର ବି, ଆଉ ବି ଅଲଗା ଅଲଗା ପ୍ରକାରର ସେପ୍ ମାନେ ବି ମିଲ୍ସି ଅନଲାଇନ୍ରେ। ତ ମତେ ଏଇଟା ଭଲ ଲାଗଲା, ତ ଏଇଟା ମୁଇଁ ମଗେଇ ପକାଲି। ଆଉ ଜଷ୍ଟ ତିନିଟା ନ ଏକା ମୁଇଁ କିନି ଏଇଟା ଦେଖୁନ୍ ସାବୁନ ବନଉଛେଁ। ଆଉ ତାରପରେ ଏଟାକେ କିନି ଫ୍ରିଜ୍ରେ ଏକା କିନି ରଖିଦେମା ଘାଏ ଲାଗି। ଘାଏ ବେଲେ କାଣା, ପୁରା 3-4 ଘଣ୍ଟା ରଖିଦେଲେ କିନି ପୁରା ବଢ଼ିଆ ସେ ପୁରା ବନେଇକରି ରେଡ଼ି ହେଇଯାଏସି। ତ ଦେଖୁନ୍, ଧୀରେ ଧୀରେ ନେଇକରି କିନି କହ ପୁରା କେୟାରଫୁଲି ପୁରା କାମ କରବାର୍ ଅଛି ଏଇଟା, ନାଇହେଲେ ପୁରା ଫିର୍ ସବୁ ପିଘଲି ଯିବା। ତ ଫ୍ରିଜ୍ରୁ କାଢ଼ିଦେଲା ପରେ ଦେଖୁନ୍, ସାବୁନଟା ଆମର ପୁରା ବନେଇକରି ପୁରା ରେଡ଼ି ହେଇଛି ଦେଖୁନ୍। ଆଉ ପୁରା ହାର୍ଡ଼ ହାର୍ଡ଼ ହେଇଯାଇଛେ। ଆଉ ଏଟାକେ କିନି ବହୁତ ଦିନ ଆପଣମାନେ ଷ୍ଟୋର୍ କରି କରି ରଖିପାରବେ, ମସ୍ତ ପୁରା ୟୁଜ୍ କରବେ। ଆଉ କିନି ଦେଖୁନ୍, କେତେ ବଢ଼ିଆ ଡିଜାଇନରେ ପୁରା ଘିନଲା ସାବୁନ ବାଗିଲ ହେଇଛେ। ଆଉ ହଳଦୀ ବେସନ ବୋଲି କାଣା, ଆଉ ବି ମାନେ ଲିମ୍ ପତର, ଏଲୋଭେରା ଜେଲ୍, ବହୁତ ପ୍ରକାରର ସାବୁନ ବନସି। ତ ମୁଇଁ ଯେନ୍ଟା ବି ବନାମି କିନି, ତ ଆପଣମାନଙ୍କର ସାଙ୍ଗେ ଜରୁର ସେୟାର କରମି, ବହୁତ ଚେଷ୍ଟା କରମି ସେୟାର କରବାର୍ ଲାଗି। ତ ଆପଣମାନଙ୍କୁ ଘରର ସାବୁନଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ଆଶା କରୁଛେଁ ଆପଣମାନଙ୍କୁ ଭଲ।